Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 10 ଯେଉଁ ପ୍ରୋଜ୍ ବହି ରହିଛି, ସେ ପ୍ରୋଜ୍ ବହିରେ ଯେଉଁ ଚାପ୍ଟର ସରିଗଲା ପରେ ଯେଉଁଟା ଆମର ଭୋକାବୁଲାରୀ ଗ୍ରାମାର ଦିଆଯାଉଛି, ସେଇ ଭୋକାବୁଲାରୀ ଗ୍ରାମର ଉପରେ ଆମେ ଆଜି ଫୋକସ୍ କରିବୁ।
ଏଠି ଲେଖାଯାଇଛି, "Put the following sentences into passive without by phrase." ତାମାନେ ବାଇ ଫ୍ରେଜ୍ ବିନା ଆମେ ଏ ତଳ ସେଣ୍ଟେନ୍ସକୁ ପେସିଭ୍ରେ ପରିବର୍ତ୍ତନ କରିବା।
ଏଠି ଯେ କହୁଛି ପେସିଭ୍ ୱିଦାଉଟ୍ ବାଇ ଫ୍ରେଜ୍, ତାମାନେ ଆମେ ପେସିଭ୍ କରିବୁ, ବାଇ ଫ୍ରେଜ୍କୁ ଛାଡ଼ିକି କରିବୁ। ତାମାନେ ବାଇ ଫ୍ରେଜ୍ ଛଡ଼ା ଆମେ ପେସିଭ୍ କରିବୁ କେମିତି? ଦେଖନ୍ତୁ, ଏ ବାଇ ଫ୍ରେଜ୍କୁ ଛାଡ଼ିକି ପେସିଭ୍ କରିବା ପୂର୍ବରୁ ଆମକୁ ଫାଷ୍ଟ ଶିଖିବାକୁ ପଡ଼ିବ ଯେ ପେସିଭ୍ ଭଏସ୍ ସେଣ୍ଟେନ୍ସଟା କ'ଣ। ଯଦି ଆପଣ ଦେଖିବେ, ସେଣ୍ଟେନ୍ସରେ ଆମର ସବଜେକ୍ଟିଭ ଫଙ୍କସନ୍ କରୁଥାଏ, ସବଜେକ୍ଟ କିଛି କାର୍ଯ୍ୟ କରୁଥାଏ, ତାମାନେ ସେ ସେଣ୍ଟେନ୍ସକୁ ଆମେ କହୁଛୁ ଆକ୍ଟିଭ୍ ସେଣ୍ଟେନ୍ସ। ଯେଉଁ ସେଣ୍ଟେନ୍ସରେ ଆମର ଦେଖିବେ ସବଜେକ୍ଟଟା ସାଇଲେଣ୍ଟ ଥିବ, ଅବଜେକ୍ଟ ଉପରେ ଫୋକସ୍ କରିକି ଆମେ କାମ କରୁଥିବୁ, ସେ ସେଣ୍ଟେନ୍ସକୁ ଆମେ କହୁଛୁ ପେସିଭ୍ ସେଣ୍ଟେନ୍ସ। ଏ ପେସିଭ୍ ସେଣ୍ଟେନ୍ସ କରିବା ପୂର୍ବରୁ ଆମକୁ ଶିଖିବାକୁ ହେବ ଯେ ସବଜେକ୍ଟ ଏବଂ ଅବଜେକ୍ଟ କ'ଣ। ସେଇଥିପାଇଁ ମୁଁ ଲେଖିଛି, ଦେଖନ୍ତୁ, ପେସିଭ୍ ଭଏସ୍। ଏ ପେସିଭ୍ ଭଏସ୍ କରିବା ପୂର୍ବରୁ ଆମକୁ ଶିଖିବାକୁ ପଡ଼ିବ ଯେ ଅବଜେକ୍ଟ କ'ଣ ଆଉ ତାପରେ ସବଜେକ୍ଟ କ'ଣ। ଇଏ ଅବଜେକ୍ଟ କ'ଣ ଏବଂ ସବଜେକ୍ଟ କ'ଣ, ୟା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣ ସେହିପରି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ ଅବଜେକ୍ଟ କିମ୍ବା ସବଜେକ୍ଟ ବାଇ ହବିବୁର ସାର୍। ତାମାନେ ସେ ଅବଜେକ୍ଟ ଏବଂ ସବଜେକ୍ଟ ଉପରେ ମୋ ଭିଡ଼ିଓଟା ଖୋଲିଯିବ। ନଚେତ ଆପଣ ପ୍ଲେ ଲିଷ୍ଟକୁ ଯିବେ, ସେଠି ଦେଖିବେ ମୁଁ କ୍ଲାସ୍ ୱାଇଜ୍ ସବଜେକ୍ଟ ଅବଜେକ୍ଟ ଉପରେ ଭିଡ଼ିଓ ସବୁ ପକାଇ ଦେଇଛି। ଆପଣ ସେ ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓ ଦେଖିପାରିବେ। ନଚେତ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେଇ ଲିଙ୍କ୍ ମାଧ୍ୟମରେ ଆପଣ ସେ ସବଜେକ୍ଟ ଏବଂ ଅବଜେକ୍ଟ କ'ଣ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। କାହିଁକି ନା ଯଦି ଆପଣଙ୍କର ଅବଜେକ୍ଟ ଏବଂ ସବଜେକ୍ଟ ଉପରେ କନସେପ୍ଟ କ୍ଲିୟର ନାହିଁ, ତାହେଲେ ଆପଣ ସେ ପେସିଭ୍ ଭଏସ୍ ସେଣ୍ଟେନ୍ସ କରିପାରିବେ ନାହିଁ। କିଛି ଟେନସନ୍ ନେବାର ନାହିଁ, ମୁଁ ସବୁ A to Z upload କରିଦେଇଛି। ଆପଣମାନେ କେବଳ ୟୁଟ୍ୟୁବକୁ ଯିବେ, ଖାଲି ସର୍ଚ୍ଚ କରିବେ, ଆପଣଙ୍କ ସବୁ ଡାଉଟଟା କ୍ଲିୟର ହେଇପାରିବ। ତଥାପି ଏଇ ଅବଜେକ୍ଟ ଉପରେ ମୁଁ କିଛି ହିଣ୍ଟସ୍ ଦେଇଦେଉଛି। ଆପଣ ଗୋଟେ ସେଣ୍ଟେନ୍ସ ଦେଖିବେ, ସେଇ ସେଣ୍ଟେନ୍ସର ଆପଣ ଫାଷ୍ଟ ଖୋଜିବେ ଯେ ମେନ୍ ଭାର୍ବ କେଉଁଟା। ସେ ମେନ୍ ଭାର୍ବକୁ ଧରିକି ଆପଣ କ୍ୱେଶ୍ଚନ୍ କରିବେ ହ୍ୱାଟ୍ ଏବଂ ହୁମ୍। What କିମ୍ବା ହୁମ୍, ଏ ହ୍ୱାଟ୍ କିମ୍ବା ହୁମ୍, କ'ଣ, କାହାକୁ କରିକି ଦୁଇଟା ପ୍ରଶ୍ନ କରିବେ। ଯଦି ହୁମ୍ର କିମ୍ବା ହ୍ୱାଟ୍ର କିଛି ଉତ୍ତର ଆସେ, ସେଇ ଉତ୍ତର ଥିବା ୱାର୍ଡ଼କୁ ଆମେ କହୁଛୁ ଅବଜେକ୍ଟ। ଆଉ ସବଜେକ୍ଟ କ'ଣ ନା ଭାର୍ବରେ ଯିଏ କାମ କରେ, ଯାହା ବିଷୟରେ କିଛି କୁହାଯାଏ, ସେ ହେଉଛି ଆମର ସବଜେକ୍ଟ। ଦେଖନ୍ତୁ, ଏଇ ଯେଉଁ ପେସିଭ୍ ଭଏସ୍ କରିବୁ, ଏ ପେସିଭ୍ ଭଏସ୍ କରିବାର ଆମର ରୁଲ୍ ହେଉଛି ଯେ ପେସିଭ୍ ଭଏସ୍ ସେଣ୍ଟେନ୍ସକୁ ଆମେ କିପରି କରିବୁ। ପେସିଭ୍ ଭଏସ୍ ସେଣ୍ଟେନ୍ସର ନିୟମ ହେଉଛି, ଫାଷ୍ଟ ଆମେ ଲେଖିବୁ ଅବଜେକ୍ଟ, ତାପରେ ଆମେ ଲେଖିବୁ ଭାର୍ବ। କି ଭାର୍ବ ନା ଭାର୍ବକୁ ଆଡ଼ଜଷ୍ଟମେଣ୍ଟ କରିକି ଏଠି ଲେଖିବୁ ପେସିଭ୍ରେ। ତାପରେ ହେଉଛି ରେଷ୍ଟ ପାର୍ଟ। ରେଷ୍ଟ ପାର୍ଟ ମାନେ କ'ଣ? ଅବଜେକ୍ଟ ଚାଲିଗଲା, ତାପରେ ଭାର୍ବର ଆଡ଼ଜଷ୍ଟମେଣ୍ଟ ସରିଗଲା। ଯଦି ବାକ୍ୟର, ଯଦି ଆକ୍ଟିଭ୍ ସେଣ୍ଟେନ୍ସର କିଛି ରେଷ୍ଟ ପାର୍ଟ ରହିଯାଇଥାଏ, ତାକୁ ଲେଖିଦେବେ। ତାପରେ କ'ଣ କରିବେ ନା ବାଇ ଲେଖିକି ଆପଣ ସବଜେକ୍ଟକୁ ଲେଖିବେ। ଏଇ ଯେଉଁ ସବଜେକ୍ଟକୁ ଲେଖିବେ, ଏଇଟା ଅବଜେକ୍ଟିଭ ଫର୍ମରେ ଲେଖିବେ। ଅବଜେକ୍ଟିଭ ଫର୍ମରେ ଲେଖିବେ। କେମିତି ଲେଖିବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। "He killed the snake." ସେ ସାପଟିକୁ ମାରିଦେଲା। ତାମାନେ ଏଠି ସବଜେକ୍ଟ କିଏ ନା ହି। କାହିଁକି ନା ହି, ସେ କାମ କରୁଛି। ଏଠି ମେନ୍ ଭାର୍ବ କିଏ ନା କିଲ୍ଡ। ଏଇ କିଲ୍ଡକୁ ପଚାରିବେ କ'ଣ ମାରିଦେଲା ବା କାହାକୁ ମାରିଦେଲା। ସେ କାହାକୁ ମାରିଦେଲା? ତାମାନେ ସାପଟିକୁ ମାରିଦେଲା। ଏଠି ହୁମ୍ର ଉତ୍ତର ଆସୁଛି ଦ ସ୍ନେକ୍। ଏଇ ଯେଉଁ ହୁମ୍ର ଉତ୍ତର ଆସିଛି ଦ ସ୍ନେକ୍, ତାମାନେ ଏଇଟା ହେଲା ମୋର ଅବଜେକ୍ଟ। କାହିଁକି ନା ମୁଁ ଆଗରୁ କହିଥିଲି, ଆମେ ମେନ୍ ଭାର୍ବକୁ ଯଦି କ'ଣ, କାହାକୁ କରି ପ୍ରଶ୍ନ କରିବୁ, ଯେଉଁ ଉତ୍ତରଟା ଆସେ, ସେଇ ଉତ୍ତର ଥିବା ୱାର୍ଡ଼କୁ ଆମେ କହୁଛୁ ଅବଜେକ୍ଟ। ତାମାନେ ଦ ସ୍ନେକ୍ ହେଲା ମୋର ଅବଜେକ୍ଟ। ତାମାନେ ଆମର ପେସିଭ୍ ପାଇଁ ଫାଷ୍ଟ ଆମେ କ'ଣ କରିବୁ? ଅବଜେକ୍ଟ ଲେଖିବୁ। ଏଠି ଆମର ଅବଜେକ୍ଟ କିଏ ନା ଦ ସ୍ନେକ୍। ତାମାନେ ଫାଷ୍ଟ ଆସିଲା ମୋର ଅବଜେକ୍ଟ ଦ ସ୍ନେକ୍। ତାପରେ କ'ଣ ନା ଭାର୍ବ ଆଡ଼ଜଷ୍ଟମେଣ୍ଟ, ଭାର୍ବକୁ ଆଡ଼ଜଷ୍ଟମେଣ୍ଟ କରିବୁ। ଇଏ ଭାର୍ବକୁ କେମିତି ଆଡ଼ଜଷ୍ଟମେଣ୍ଟ କରିବୁ, ଦେଖନ୍ତୁ ତାର ନିୟମଟା।
ଭାର୍ବକୁ ଆଡ଼ଜଷ୍ଟମେଣ୍ଟ କରିବାର ନିୟମ ହେଉଛି, ଯଦି ଆମର ସେଣ୍ଟେନ୍ସରେ ଆମର ଭାର୍ବଟି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଥାଏ, ତାହେଲେ ଆମେ କ'ଣ କରିବୁ ନା ଅବଜେକ୍ଟ ପରେ ଆମେ is, M, ଆର୍ ଲେଖିବୁ। ଲେଖିଲା ପରେ ଆମେ ସେଇ ଭାର୍ବକୁ ପାଷ୍ଟ ପାର୍ଟିସିପୁଲ୍ କରିବୁ। ଯେମିତି, "My hands are covered with foam." ଦେଖନ୍ତୁ, ଆର୍, ତାପରେ ଭାର୍ବକୁ କରାଯାଇଛି ଥାର୍ଡ଼ ଫର୍ମ କଭର୍ଡ଼, Are covered. ସେହିପରି ଆମେ ଭାର୍ବକୁ ଦେଖିବୁ। ଯଦି ସେ ଭାର୍ବଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ତାହେଲେ କ'ଣ କରିବୁ ନା ଅବଜେକ୍ଟ ପରେ is, M, ଆର୍ ମଧ୍ୟରୁ ଗୋଟେ ଅକ୍ସିଲାରୀ ଆଣିବୁ, ତାପରେ ବିଙ୍ଗ ଲଗେଇବୁ। ବିଙ୍ଗ ଲଗେଇଲା ପରେ PP। PP ମାନେ ହେଉଛି ପାଷ୍ଟ ପାର୍ଟିସିପଲ୍, ଭାର୍ବର ଥାର୍ଡ଼ ଫର୍ମ ଲେଖିବୁ। ଯେମିତି "It is being repaired at the moment." ଦେଖନ୍ତୁ, ଇଜ୍, ତାପରେ ବିଙ୍ଗ, ତାପରେ ଭାର୍ବର ଥାର୍ଡ଼ ଫର୍ମ। ସେହିପରି ଯଦି ଆମର ଭାର୍ବଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥାଏ, ତାମାନେ ହେଜ୍ ଲାଗିଥିବ କି ହ୍ୟାଭ୍ ଲାଗିଥିବ, ତାପରେ ଭାର୍ବଟି ଥାର୍ଡ଼ ଫର୍ମ ହେଇଥିବ। ଯଦି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମର ଭାର୍ବଟା ଦିଆଯାଇଛି, ତାହେଲେ ଆମେ କ'ଣ କରିବୁ? ସେଇ ହେଜ୍, have ମଧ୍ୟରୁ ଗୋଟେ ଲେଖିବୁ, ତାପରେ ବିନ୍ ଲଗେଇବୁ, ତାପରେ ଭାର୍ବକୁ ଥାର୍ଡ଼ ଫର୍ମ କରିବୁ। ଏଠି କ'ଣ ହେଲା ନା ହେଜ୍ ଆଉ ହ୍ୟାଭ୍ ମଧ୍ୟରୁ ଗୋଟେ ତ ଥିବ, ତାପରେ ଏକ୍ସଟ୍ରା ଗୋଟେ ବିନ୍ ଲାଗିବ। ଏ ବିନ୍ ପରେ ଆମେ ଭାର୍ବକୁ ଥାର୍ଡ଼ ଫର୍ମ କରିବୁ। ଯେମିତି "It has been kept." ଦେଖନ୍ତୁ, ହେଜ୍, ତାପରେ ବିନ୍, ତାପରେ କିପ୍ର ଥାର୍ଡ଼ ଫର୍ମ ହେଉଛି କେପ୍ଟ। ଯଦି ଆମର ଭାର୍ବଟି ଆମର ସିମ୍ପଲ୍ ପାଷ୍ଟରେ ଥାଏ, ତାହେଲେ ଆମେ କ'ଣ କରିବୁ ନା ଅବଜେକ୍ଟ ପରେ ଇଏ ୱାଜ୍, ୱେୟାର ମଧ୍ୟରୁ ଗୋଟେ ଲେଖିବୁ। ଇଏ ୱାଜ୍, ୱେୟାର ଲେଖିଲା ପରେ ଆମେ ଭାର୍ବକୁ ପିପି କରିବୁ ବା ପାଷ୍ଟ ପାର୍ଟିସିପଲ୍ କରିବୁ। ଯଦି ଆମର ଭାର୍ବଟି ପାଷ୍ଟ ପ୍ରୋଗ୍ରେସିଭରେ ଥାଏ, ତାହେଲେ ଆମେ କ'ଣ କରିବୁ ନା ଅବଜେକ୍ଟ ପରେ ୱାଜ୍ କିମ୍ବା ୱେୟାର ଲେଖିବୁ। ୱାଜ୍ କିମ୍ବା ୱେୟାର ଲେଖିଲା ପରେ ଆମେ ବିଙ୍ଗ ଲଗେଇବୁ। ବିଙ୍ଗ ପରେ ଭାର୍ବକୁ ଆମେ ପିପି କରିବୁ ବା ଥାର୍ଡ଼ ଫର୍ମ କରିଦେବୁ। ଯେମିତି "A letter was being written." ଦେଖନ୍ତୁ, ୱାଜ୍, ତାପରେ ବିଙ୍ଗ, ତାପରେ ଭାର୍ବର ଥାର୍ଡ଼ ଫର୍ମ ରିଟିନ୍। ଯଦି ଆମର ଭାର୍ବଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଥାଏ, ତାହେଲେ ଆମେ କ'ଣ କରିବୁ ନା ଅବଜେକ୍ଟ ପରେ ସେଇ ହେଡ୍ ଲେଖିବୁ। ହେଡ୍ ପରେ ଆମେ ବିନ୍ ଲେଖିବୁ। ବିନ୍ ପରେ ଆମେ ଭାର୍ବକୁ ପିପି କରିବୁ ବା ପାଷ୍ଟ ପାର୍ଟିସିପଲ୍ କରିବୁ। ଯଦି ଆମର ଭାର୍ବଟି ଆମର ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଛି, ଅର୍ଥାତ୍ ସେଲ୍ କିମ୍ବା ୱିଲ୍ ଅଛି କି ମେ, ମାଇଟ୍, can, could ଏମିତି ଅଛି, ତାହେଲେ ଆମେ କ'ଣ କରିବୁ ନା ସେଇ ମୋଡାଲ ଅକ୍ସିଲାରୀ ଲେଖିବୁ। ସେ ମୋଡାଲ ଅକ୍ସିଲାରୀ ଲେଖିଲା ପରେ ଆମେ ବି ଲଗେଇବୁ। ବି ପରେ ପିପି, ଅର୍ଥାତ୍ ଭାର୍ବକୁ ଥାର୍ଡ଼ ଫର୍ମ କରିବୁ। ଯେମିତି ଦେଖନ୍ତୁ, ୱିଲ୍ ଥିଲା, ୱିଲ୍ ପରେ ବି ଲାଗିଲା, ବି ପରେ ଆମର ସେଲ୍ର ଥାର୍ଡ଼ ଫର୍ମ ଭାର୍ବ ହେଉଛି ସୋଲ୍ଡ। ସେହିପରି ଯଦି ମୋଡାଲ ଅକ୍ସିଲାରୀ ଆମର ଭାର୍ବ ପୂର୍ବରେ ଉଡ୍ ଅଛି, ସେଇ ଉଡ୍ ଲେଖିକି ତାପରେ ବି ଲଗେଇବୁ। ବି ପରେ ଆମେ ଭାର୍ବକୁ ଥାର୍ଡ଼ ଫର୍ମ କରିବୁ।
ଏଇ ଭାର୍ବ ଆଡ଼ଜଷ୍ଟମେଣ୍ଟରେ ଦେଖନ୍ତୁ, ଏଠି ଲେଖାଯାଇଛି କିଲ୍ଡ, ତାମାନେ ମେନ୍ ଭାର୍ବଟି ଆମର ପାଷ୍ଟ ଟେନ୍ସରେ ଅଛି। ଯଦି ମୋର ମେନ୍ ଭାର୍ବଟି ପାଷ୍ଟ ଟେନ୍ସରେ ଅଛି, ଆମର ଭାର୍ବର ଆଡ଼ଜଷ୍ଟମେଣ୍ଟଟା କ'ଣ କହୁଛି ନା ଅବଜେକ୍ଟ ପରେ ୱାଜ୍ କିମ୍ବା ୱେୟାର ଲେଖିକି ଆମେ ସେଇ ଭାର୍ବକୁ ଥାର୍ଡ଼ ଫର୍ମ କରିବୁ। ତାମାନେ ମୁଁ ଏଠି ଲେଖିଲି ୱାଜ୍, ତାପରେ ଏଇ ଯେଉଁ ଭାର୍ବ ଥିଲା କିଲ୍ଡ, ତାକୁ ଥାର୍ଡ଼ ଫର୍ମ କରିଦେଲି ସେଇ କିଲ୍ଡ। ତାମାନେ "The snake was killed." ଏଠି ଆଉ କିଛି ରେଷ୍ଟ ପାର୍ଟ ନାହିଁ। ସବଜେକ୍ଟକୁ ଛାଡ଼ିଦେଲା ପରେ ଦେଖନ୍ତୁ, ଆଉ କିଛି ରେଷ୍ଟ ପାର୍ଟ ନାହିଁ। ଯଦି ରେଷ୍ଟ ପାର୍ଟ ନାହିଁ, ତାହେଲେ ମୁଁ ରେଷ୍ଟ ପାର୍ଟ କିଛି ଦେଇନାହିଁ। ତାପରେ କ'ଣ ଲେଖିଛି? ରେଷ୍ଟ ପାର୍ଟ ଆମର ନାହିଁ, ତାକୁ ଛାଡ଼ିଦେଲି। ତାପରେ ବାଇ ଲେଖିକି ସବଜେକ୍ଟ ଲେଖିବି। ତାମାନେ ମୁଁ ଲେଖିଲି ବାଇ। ତାପରେ ଏଠି ସବଜେକ୍ଟ କିଏ ନା ହି। ଇଏ ସବଜେକ୍ଟ ହି, ମୁଁ ଏଠି ଲେଖିବି ହି। ଏଠି ମୁଁ କ'ଣ ଲେଖିଛି ନା ବାଇ ଲେଖିକି ସବଜେକ୍ଟକୁ ଅବଜେକ୍ଟିଭ ଫର୍ମରେ ଆମେ ଲେଖିବୁ। ତାମାନେ ଏଇ ଯେଉଁ ହି ଥିଲା ମୋର ସବଜେକ୍ଟିଭ ଫର୍ମ, ୟାର ଅବଜେକ୍ଟିଭ ଫର୍ମ ହେଇଗଲା ମୋର ହିମ୍। ତାମାନେ "The snake was killed by him." ଏଇ ଯେଉଁ ଲେଖାଯାଇଛି ବାଇ ହିମ୍, ଏଇଟା ହେଉଛି ବାଇ ଫ୍ରେଜ୍। ଏଇଟା ହେଲା ମୋର ଏ ଆକ୍ଟିଭ ସେଣ୍ଟେନ୍ସର, ଏଇଟା ହେଉଛି ମୋର ପେସିଭ୍ ଫର୍ମ। କିନ୍ତୁ ଆମକୁ ବର୍ତ୍ତମାନ କରିବାକୁ ପଡ଼ିବ, ସେ କହୁଛି ଯେ ବାଇ ଫ୍ରେଜ୍କୁ ଛାଡ଼ିକି ପେସିଭ୍ କରନ୍ତୁ। ତାମାନେ ଏଇ ଯେଉଁ ବାଇ ଫ୍ରେଜ୍ ଲେଖାଯାଇଛି, ବାଇ ପରେ ହିମ୍, ଏଇଟା ମୁଁ କାଟିଦେବି। ମୁଁ କେବଳ ଲେଖିବି "The snake was killed", ସାପଟିକୁ ମାରିଦିଆଗଲା। ଏତିକି ହେଉଛି ଆମର ଆନ୍ସର୍। ଏଇ ବାଇ ଫ୍ରେଜ୍କୁ ଉଠେଇକି କିପରି ଭାବରେ ଆମର ସେଣ୍ଟେନ୍ସ ଲେଖିବୁ, ବର୍ତ୍ତମାନ ସେଇ ଆକ୍ଟିଭିଟିରେ ଆମେ ଜାଣିବୁ। ଏଇ ଆକ୍ଟିଭ ସେଣ୍ଟେନ୍ସକୁ କିପରି ପେସିଭ୍ କରାଯାଏ, ଇଏ ମଧ୍ୟ ଆମର ଗ୍ରାମାର ବହିରେ ଗୋଟେ ଚାପ୍ଟର ଅଛି। ତାକୁ ବେସ୍ କରିକି ମୁଁ ପୁରା କନସେପଚୁଆଲ ଭିଡ଼ିଓ, ତା ସହିତ ଆକ୍ଟିଭିଟି ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣ ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ ପେସିଭ୍ ସେଣ୍ଟେନ୍ସ ବା ପେସିଭ୍ ଭଏସ୍ ବା ନେରେସନ୍ ଚେଞ୍ଜ ବାଇ ହାବିବୁର ସାର୍, ଆପଣ ପାଇଁ ସେ ପେସିଭ୍ର କନସେପଚୁଆଲ ଭିଡ଼ିଓଟା ଖୋଲିଯିବ। ଆଉ ଯଦି ଆପଣ ତା ଆକ୍ଟିଭିଟି ଦେଖିବାକୁ ଚାହୁଁଛନ୍ତି, ତାମାନେ ସେମିତି ସର୍ଚ୍ଚ କରିବେ passive activity by Habibur sir, ଏଟା ଖୋଲିଯିବ ଆପଣଙ୍କ ପାଇଁ ଭିଡ଼ିଓ ସବୁ। ବର୍ତ୍ତମାନ ଆମେ ଏ ପ୍ରୋଜ୍ ବହିରୁ ଆମେ ଏ ଆକ୍ଟିଭିଟିକୁ କରିବୁ।
ଏ ଆକ୍ଟିଭିଟିରେ ଆମର କ୍ୱେଶ୍ଚନ୍ ଦିଆଯାଇଛି, "Put the following sentences into passive without by phrase." ତାମାନେ ବାଇ ଫ୍ରେଜ୍ ନ ଲଗେଇକି ଆମେ ଏ ସେଣ୍ଟେନ୍ସକୁ ପେସିଭ୍ରେ କନଭର୍ଟ କରିବୁ। ଦେଖନ୍ତୁ, "Farmers grow grapes in Hyderabad." ଏଇ ସେଣ୍ଟେନ୍ସର ମେନ୍ ଭାର୍ବ କିଏ ନା ଗ୍ରୋ। ଏଇ ଯେଉଁ ଗ୍ରୋ ହେଉଛି ଉତ୍ପାଦନ କରିବା। ଏଇଠି ମୁଁ ପଚାରିବି, କ'ଣ ଉତ୍ପାଦନ କରିବା ନା ଗ୍ରେପ୍ସ ଉତ୍ପାଦନ କରିବା। ଯେହେତୁ କ'ଣର ଉତ୍ତର ଆସିଛି ଗ୍ରେପ୍ସ, ଏଇଟା ହେଲା ମୋର ଅବଜେକ୍ଟ। ତାମାନେ ଏଇ ଅବଜେକ୍ଟକୁ ମୁଁ ଫାଷ୍ଟ ଲେଖିବି। ଏଇଟା ହେଇଯିବ ଗ୍ରେପ୍ସ। ଏଇ ଯେଉଁ ଗ୍ରେପ୍ସର ଜିଟା ସ୍ମଲ୍ ଥିଲା, ୟାକୁ ମୁଁ କ୍ୟାପିଟାଲ କରିଦେବି, ଗ୍ରେପ୍ସ। ଇଏ ଅବଜେକ୍ଟ ଲେଖିଲା ପରେ ଭାର୍ବ ମୁଁ ଦେଖିବି। ଏଠି କ'ଣ ଲେଖାହେଇଛି? ଗ୍ରୋ। ଏଟା ହେଉଛି ପ୍ରେଜେଣ୍ଟରେ ଅଛି।
ୟା ପୂର୍ବରେ ଯେଉଁ ମୁଁ ଟେବୁଲ୍ ବିଷୟରେ ଡିସ୍କସ୍ କଲି, ଏ ଟେବୁଲରେ ମୁଁ ଭାର୍ବର ଆଡ଼ଜଷ୍ଟମେଣ୍ଟ ବିଷୟରେ କହିଲି। ଯଦି ଆମର ଭାର୍ବଟି ପ୍ରେଜେଣ୍ଟ ସିମ୍ପଲରେ ଥାଏ, ତାହେଲେ କ'ଣ କରାଯିବ? ଏମ୍, is, ଆର୍ ମଧ୍ୟରୁ ଗୋଟେ ଲେଖାଯିବ। ଯେହେତୁ ଏ ଅବଜେକ୍ଟ ଉପରେ ମୋର ଆସିଛି ଗ୍ରେପ୍ସ, ଏ ଗ୍ରେପ୍ସ ହେଉଛି ମୋର ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି, ତାମାନେ ଏମ୍, is, ଆର୍ ମଧ୍ୟରୁ ମୁଁ ଆଣିବି ଆର୍। ଆର୍ ଲେଖିଲା ପରେ ଏଇ ଯେଉଁ ଭାର୍ବ ଥିଲା ମୋର ଗ୍ରୋ, ୟାର ଥାର୍ଡ଼ ଫର୍ମ ହେଉଛି ଗ୍ରୋନ୍। ଗ୍ରୋ, ଗ୍ରିଉ, ଗ୍ରୋନ୍। ତାପରେ ରେଷ୍ଟ ପାର୍ଟ କିଏ ଥିଲା ନା ଇନ୍ ହାଇଦ୍ରାବାଦ। ଏଟା ହେଇଯିବ "Grapes are grown in Hyderabad." ତାପରେ ବାଇ ଲଗେଇକି ଏଇ ଯେଉଁ ସବଜେକ୍ଟକୁ ଲେଖିବା କଥା ବାଇ ଫାର୍ମାର୍ସ, ସେ କହୁଛି ୱିଦାଉଟ୍ ବାଇ ଫ୍ରେଜ୍। ତାମାନେ ବାଇ ଲଗେଇକି ଏ ଫାର୍ମାର୍ସକୁ ଲେଖିବୁ ନାହିଁ। ତାମାନେ ଏ ସେଣ୍ଟେନ୍ସ ହେଇଯିବ "Grapes are grown in Hyderabad." ତାପରେ ଦେଖନ୍ତୁ, Poachers kill a lot of wild animals every year. A poachers ମାନେ କ'ଣ? ଶିକାରୀ। ଯେଉଁମାନେ ବିନା ପରମିସନରେ ଶିକାର କରନ୍ତି, ସେମାନେ କହନ୍ତି poacher. A poacher kill a lot of wild animals every year. A poacher ମାନେ କିଲ୍, ମାରିଦିଅନ୍ତି। କାହାକୁ ମାରିଦିଅନ୍ତି ନା ଏ ଲଟ୍ ଅଫ୍ ୱାଇଲ୍ଡ ଆନିମାଲକୁ ମାରିଦିଅନ୍ତି। ତାମାନେ a lot of wild animal, ଏଇଟା ମୋର ହେଉଛି ଅବଜେକ୍ଟ। ଏଇ ଅବଜେକ୍ଟ ପାର୍ଟକୁ ମୁଁ ପ୍ରଥମେ ଲେଖିବି a lot of wild animals. ଯେହେତୁ ମୋର ଅବଜେକ୍ଟଟି ଯେଉଁଟାକି ସବଜେକ୍ଟ ଉପରେ ଆସିଛି, ଏଇଟା ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି, ତାମାନେ ଭାର୍ବକୁ ଦେଖିବି। ଏ ଭାର୍ବ ମୋର କ'ଣ ଅଛି ନା ଏ ଭାର୍ବ ମୋର ଅଛି କିଲ୍। ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଯଦି ମୋର ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତାମାନେ ଏମ୍, is, ଆର୍ ମଧ୍ୟରୁ ମୁଁ ଆର୍କୁ ଏଠି ଆଣିବି, କାହିଁକି ନା ଏ ଲଟ୍ ଅଫ୍ ଏନିମାଲ୍ସ ଏଟା ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି। ଆର୍ ଲଗେଇଲା ପରେ ଏ ଭାର୍ବକୁ ମୁଁ ଥାର୍ଡ଼ ଫର୍ମ କରିଦେବି killed. A lot of animals are killed. ତାପରେ ରେଷ୍ଟ ପାର୍ଟ କିଏ ରହିଲା ନା ଏଭ୍ରି ଇୟର୍। ଏଭ୍ରି ଇୟର୍ ଲେଖିଦେବି। ତାପରେ ବାଇ ପୋଚର୍ସ ଲେଖିବି ନାହିଁ। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "A lot of wild animals are killed every years." People make paper from pulp. ଲୋକମାନେ ପେପର ତିଆରି କରନ୍ତି କେଉଁଥିରୁ ନା ପଲ୍ପରୁ। ପଲ୍ପ ମାନେ କ'ଣ? ଏ ଯେଉଁ କାଠର ଗୋଟେ ସଫ୍ଟ ପାର୍ଟ, ତାକୁ କହନ୍ତି ପଲ୍ପ। ମେକ୍ ହେଲା ମେନ୍ ଭାର୍ବ। ଏ ଭାର୍ବକୁ ପଚାରିବି, କ'ଣ ତିଆରି କରନ୍ତି ନା ପେପର ତିଆରି କରନ୍ତି। ତାମାନେ ପେପର ହେଲା ମୋର ଅବଜେକ୍ଟ। ଏଇ ଅବଜେକ୍ଟକୁ ମୁଁ ପ୍ରଥମେ ଲେଖିବି ପେପର। ତାପରେ ମୁଁ ଦେଖିବି ଭାର୍ବ ଅଛି ମୋର ପ୍ରେଜେଣ୍ଟ ସିମ୍ପଲରେ, ତାମାନେ ଏମ୍, is, ଆର୍ ମଧ୍ୟରୁ ଗୋଟେ ଆଣିବି। ଯେହେତୁ ପେପର ମୋର ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ଆଣିଲି is. Is ପରେ ମେକ୍ ଥିଲା ମୋର ଭାର୍ବ। ଏ ମେକ୍କୁ ଥାର୍ଡ଼ ଫର୍ମ କରିଦେବି made. Paper is made from pulp. ତାପରେ Someone broke the window. Someone broke the window. ଏଇ ଯେଉଁ ବ୍ରୋକ୍ ଲେଖା ହେଇଛି ଭାର୍ବ, ୟାକୁ ମୁଁ ପଚାରିବି, ଭାଙ୍ଗିଦେଲେ, କ'ଣ ଭାଙ୍ଗିଦେଲେ ନା ୱିଣ୍ଡୋକୁ ଭାଙ୍ଗିଦେଲେ। ଏଇ ଯେଉଁ ୱିଣ୍ଡୋକୁ ଭାଙ୍ଗିଦେଲେ, ଏଇଟା ହେଲା ମୋର ଅବଜେକ୍ଟ। ତାମାନେ ଫାଷ୍ଟ ମୁଁ ଲେଖିବି ଦ ୱିଣ୍ଡୋ। ଏ ଦ ୱିଣ୍ଡୋ ପରେ ମୋର ଭାର୍ବ ଥିଲା ବ୍ରୋକ୍। ଏ ବ୍ରୋକ୍ ହେଉଛି ମୋର ପାଷ୍ଟ ଫର୍ମ ଅଛି, ସିମ୍ପଲ୍ ପାଷ୍ଟ ଟେନ୍ସ ଅଛି। ଯଦି ମୋର ସିମ୍ପଲ୍ ପାଷ୍ଟ ଭାର୍ବ ଥାଏ, ତାହେଲେ ମୁଁ କ'ଣ କରିବି ନା ୱାଜ୍, ୱେୟାର ମଧ୍ୟରୁ ଗୋଟେ ଆଣିବି। ଦ ୱିଣ୍ଡୋ ଏଇଟା ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ଆଣିବି was. The window was broke ଥିଲା, ଏ ବ୍ରୋକ୍ର ଥାର୍ଡ଼ ଫର୍ମ ଭାର୍ବ ହେଉଛି broken. The window was broken. We should respect the elders. ଆମ୍ଭେମାନେ ଏଲ୍ଡରମାନଙ୍କୁ ରେସ୍ପେକ୍ଟ କରିବା ଉଚିତ। ଦେଖନ୍ତୁ, should respect, respect କରିବା ଉଚିତ। କାହାକୁ ରେସ୍ପେକ୍ଟ କରିବା ଉଚିତ ନା ଏଲ୍ଡର୍ସ ମାନଙ୍କୁ। ତାମାନେ ଏଇ ଯେଉଁ କାହାକୁର ଉତ୍ତର ଆସୁଛି ଦ ଏଲ୍ଡର୍ସ, ଏଇଟା ହେଲା ମୋର ଅବଜେକ୍ଟ। ଦ ଏଲ୍ଡର୍ସ ଫାଷ୍ଟ ଆସିବ। ତାପରେ ମୋର ମଡେଲ ଅକ୍ସିଲାରୀ ଭାର୍ବ ଅଛି should, ସେଇ ମଡ଼େଲକୁ ମୁଁ ସେମିତି ଲେଖିବି। ତାପରେ ମୁଁ ବି ଲଗେଇବି, କାହିଁକି ନା ମୁଁ ଟେବୁଲରେ କହିଲି ଯଦି ମୋର ମଡ଼େଲ ଅକ୍ସିଲାରୀ ଥାଏ, ସେଇ ମଡ଼େଲ ଲେଖିକି ମୁଁ ବି ଲଗେଇବି। ତାମାନେ ଦ ଏଲ୍ଡର୍ସ should be, ଏ ଭାର୍ବ ଥିଲା ରେସ୍ପେକ୍ଟ, ଏ ରେସ୍ପେକ୍ଟକୁ ଥାର୍ଡ଼ ଫର୍ମ କରିଦେବି respected. The elders should be respected. Somebody stole her purse. ଦେଖନ୍ତୁ, ଭାର୍ବ ଅଛି ଷ୍ଟୋଲ୍। କେହି ତା ପର୍ସକୁ ଚୋରି କରିନେଲେ। ତାମାନେ କ'ଣ ଚୋରି କରିନେଲେ? ତା ପର୍ସକୁ। ତାମାନେ ଏଠି କ'ଣର ଉତ୍ତର ଆସିଛି? ହାର ପର୍ସ। ତାମାନେ ହାର ପର୍ସ ହେଲା ମୋର ଅବଜେକ୍ଟ, ଏଇଟା ଆସିବ ଫାଷ୍ଟ, ହାର ପର୍ସ। ଦେଖନ୍ତୁ, ଭାର୍ବ ଅଛି ଷ୍ଟୋଲ୍, ପାଷ୍ଟ ଟେନ୍ସ ଅଛି, ତାମାନେ ୱାଜ୍, ୱେୟାର ମଧ୍ୟରେ ମୁଁ ଗୋଟେ ଆଣିବି। ହାର ପର୍ସ ଏଟା ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ଆଣିବି ୱାଜ୍। ହାର ପର୍ସ ୱାଜ୍। ଷ୍ଟୋଲ୍ର ଥାର୍ଡ଼ ଫର୍ମ ଭାର୍ବ ହେଉଛି stolen. Her purse was stolen. The police have arrested the miscreant. ମିସକ୍ରିଏଣ୍ଟ ମାନେ ହେଉଛି ବଦମାସ। ପୋଲିସ ମିସକ୍ରିଏଣ୍ଟକୁ ଆରେଷ୍ଟ କରିଛି। ଏଇ ଯେଉଁ ଆରେଷ୍ଟ କରିଛି, କାହାକୁ ଆରେଷ୍ଟ କରିଛି ନା ମିସକ୍ରିଏଣ୍ଟକୁ ଆରେଷ୍ଟ କରିଛି। ତାମାନେ କାହାକୁର ଉତ୍ତର ଆସିଛି ଦ ମିସକ୍ରିଏଣ୍ଟ। ତାମାନେ ଦ ମିସକ୍ରିଏଣ୍ଟକୁ ମୁଁ ଫାଷ୍ଟ ଲେଖିବି, ଦ ମିସକ୍ରିଏଣ୍ଟ। ତାପରେ ଦେଖନ୍ତୁ, ଭାର୍ବ ଅଛି ମୋର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ଏଠି ଅଛି ମୋର have. ଏଠି ଯେ have ଅଛି କ'ଣ ପାଇଁ ନା ମୋର ସବଜେକ୍ଟ ଥିଲା ଦ ପୋଲିସ, ପ୍ଲୁରାଲକୁ ଇଣ୍ଡିକେଟ୍ କରୁଥିଲା। ଏଠି ମୋର ଅକ୍ସିଲାରୀ ଭାର୍ବ ଆସିଥିଲା have. ମୁଁ ଯେ ବର୍ତ୍ତମାନ ଦ ମିସକ୍ରିଏଣ୍ଟକୁ ଫାଷ୍ଟ ଅବଜେକ୍ଟକୁ ସବଜେକ୍ଟ ଉପରେ ଲେଖିବି, ତାମାନେ ଦ ମିସକ୍ରିଏଣ୍ଟ ହେଉଛି ସିଙ୍ଗୁଲାର। ଯଦି ମୋର ମିସକ୍ରିଏଣ୍ଟ ହେଉଛି ସିଙ୍ଗୁଲାର, ତାମାନେ ମୁଁ ଏଠି have ନ ଲେଖିକି ଏଠି ହେଜ୍ ଲେଖିବି, ଦ ମିସକ୍ରିଏଣ୍ଟ ହେଜ୍। ତାପରେ ମୁଁ କ'ଣ କହିଲି ନା ବିନ୍ ଲଗେଇବି।
ତାପରେ ଆସିଲା ବିନ୍। ତାପରେ ଭାର୍ବକୁ ଥାର୍ଡ଼ ଫର୍ମ କରିଦେବି ଆରେଷ୍ଟେଡ୍। ତାମାନେ ଏଟା ହେଇଗଲା "The miscreant has been arrested." ତାପରେ "My friend has eaten up all the grapes." ମୋ ସାଙ୍ଗ ସବୁ ଗ୍ରେପ୍ସ ଖାଇଦେଇ ଅଛି। ଦେଖନ୍ତୁ, ଖାଇଦେଇ ଅଛି, କ'ଣ ଖାଇଦେଇ ଅଛି ନା ଅଲ୍ the ଗ୍ରେପ୍ସ। ଏଠି ମୋର ଅବଜେକ୍ଟ କିଏ ଆସିଲା ନା ଅଲ୍ the ଗ୍ରେପ୍ସ। ଇଏ ଅଲ୍ the ଗ୍ରେପ୍ସକୁ ମୁଁ ସବଜେକ୍ଟ ଆକାରରେ ଫାଷ୍ଟ ମୁଁ ଲେଖିବି ଅଲ୍ the ଗ୍ରେପ୍ସ। ଇଏ ଅଲ୍ର ଏଟା ମୋର ସ୍ମଲ୍ ଅଛି, ୟାକୁ ମୁଁ କରିଦେବି କ୍ୟାପିଟାଲ। ତାପରେ ଭାର୍ବକୁ ଦେଖିବି। ଏଠି ମୋର ଭାର୍ବଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଯଦି ମୋର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି, ଏଠି ଦେଖନ୍ତୁ ଲାଗିଛି ହ୍ୟାଜ୍। କାହିଁକି ନା ମାଇ ଫ୍ରେଣ୍ଡ ଥିଲା ସବଜେକ୍ଟ ସିଙ୍ଗୁଲାର। ଯେହେତୁ ମୁଁ ଏ ଅବଜେକ୍ଟକୁ ସବଜେକ୍ଟ ଉପରେ ଆଣିଲି, ଅଲ୍ the ଗ୍ରେପ୍ସ ଏଟା ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି, ତାମାନେ ଇଏ ହ୍ୟାଜ୍ ମୁଁ ନ ଲେଖିକି ଏଠି ଲେଖିବି have. ଇଏ have ପରେ ମୁଁ ଲଗେଇବି ବିନ୍। ତାପରେ ଭାର୍ବକୁ ମୁଁ କରିଦେବି ଥାର୍ଡ଼ ଫର୍ମ। ୟାର ଥାର୍ଡ଼ ଫର୍ମ ସେମିତି ଅଛି। ତାମାନେ ଏଟା ହେଇଯିବ "All the grapes have been eaten up."
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, କାହିଁକିନା ଆମର ପରୀକ୍ଷା ଆସୁଛି, ପିଲାମାନେ ବ୍ୟାକୁଳ ଅଛନ୍ତି ଗ୍ରାମାର ଜାଣିବା ପାଇଁ। ଯଦି ଏ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଡାଉଟଟା କ୍ଲିୟର ହୋଇପାରିବ। ସେଇଥିପାଇଁ କହନ୍ତି, ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ଅନ୍ୟମାନଙ୍କର ସାହାଯ୍ୟ କରନ୍ତି। ତେଣୁକରି ଆପଣମାନେ ବହୁଳ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ। Thanks for watching.